ବରୀ ବ୍ଲକର ବାଲିଆ ଗ୍ରାମରେ ଉପସ୍ଥିତ ଅଛୁ, ଯେଉଁଟାକି ଏକ ଐତିହାସିକ ମାଟି ଏବଂ ଐତିହାସିକ ଜାଗା ଏବଂ ବରୀ ମାଟି ବିପ୍ଳବୀ ମାଟି। ଏଠିକାର ଯିଏ ସନ୍ତାନ ରାମକୃଷ୍ଣ ସାମନ୍ତସିଂହାର, ତାଙ୍କର ଯେଉଁ ଅବଦାନ ଏବଂ ତାଙ୍କର ଯେଉଁ ଲଢ଼େଇ, ସେ ସମୟର ନିଜର ଐତିହ୍ୟ ଏବଂ ନିଜ ସମ୍ପତ୍ତି ରଖିବା ପାଇଁ ଏବଂ ଜନସାଧାରଣଙ୍କୁ ସାହାଯ୍ୟ କରିବା ବ୍ରିଟିଶ ସରକାର ସାଙ୍ଗରେ, ଏଭଳି ଏକ ମହାନ ଆତ୍ମା ବା ଯୋଦ୍ଧାର ଆଜି ସ୍ମୃତିଚାରଣ କରିବା ପାଇଁ ଯେଉଁ ସଭା ଆୟୋଜିତ କରାଯାଇଥିଲା, ଆୟୋଜକ ବନ୍ଧୁମାନଙ୍କ ତରଫରୁ ମୋତେ ଡାକିଥିଲେ ଏବଂ ନିଶ୍ଚିତ ଭାବରେ ଏକ ଭଲ ମଞ୍ଚ ଏବଂ ଯୁବପିଢ଼ି ମଧ୍ୟ ଏହାକୁ ଅନୁସରଣ କରିବା ଉଚିତ ଏବଂ ଆମ ଇତିହାସକୁ ମନେ ରଖିଲେ ଆମେ ଭବିଷ୍ୟତ ଗଠନ କରିପାରିବା।
ବରୀ ଅଞ୍ଚଳ ଯେଉଁଭଳି ଭାବେ ଆପଣଙ୍କୁ ସ୍ୱାଗତ କରାଗଲା, କ'ଣ କହିବେ?
ସେଟା ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ବିଧାୟକ ବନ୍ଧୁଙ୍କୁ ଏବଂ ଏଠିକା ସ୍ଥାନୀୟ ଲୋକଙ୍କୁ, ଏଭଳିଆ ଶ୍ରଦ୍ଧା ଦେଲେ। ଏବଂ ନିଶ୍ଚିତ ଭାବରେ କହିବି କି ଯେଉଁ ପରିପ୍ରେକ୍ଷୀ ଆମେ ଆସିଥିଲୁ, ନିଶ୍ଚିତ ଭାବରେ ମୁଁ ପ୍ରଥମ ଥର ବରୀ ନିର୍ବାଚନ ମଣ୍ଡଳୀ, ପ୍ରଥମ ଦ୍ୱିତୀୟ ଥର, ଆଉ ଥରେ ବରମପଦାରେ ତତ୍କାଳୀନ ପୂର୍ବତନ ବିଧାୟକ କଲେଜ ଫଙ୍କସନ୍ ଡାକିଥିଲି, ମୁଁ ଆସିଥିଲି, ମନ୍ତ୍ରୀ ହିସାବରେ ଆସିଥିଲି, ଆଜି ବିଧାୟକ ହିସାବରେ ଆସିଛି। କିନ୍ତୁ ବରୀ ଏବଂ ଆଳିର ଐତିହାସିକ ସମ୍ପର୍କ ଅଛି। ସମୟ ଥିଲା ଏସବୁ ଗୋଟିଏ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବରୀର ଅନେକ ଲୋକ ଆମ ସାଙ୍ଗରେ ଆଗରୁ ସଂଶ୍ଳିଷ୍ଟ ଅଛନ୍ତି, ତେଣୁକରି ନିଜ ଘର ଭଳି ଲାଗିଲା।
ନିଶ୍ଚିତ ଭାବରେ ମହାନ ବିପ୍ଳବୀ ରାମକୃଷ୍ଣ ସାମନ୍ତସିଂହାରଙ୍କର ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଆଳିର ରାଜା ସାହେବ ଉପସ୍ଥିତ ଥିଲେ। ଆଜି ନିଶ୍ଚିତ ଭାବରେ ବିଦଗ୍ଧ ମାଟି, ବୀର ମାଟି ବରୀରେ ଯେଉଁମାନେ ବରୀ ପାଇଁ ସମଗ୍ର ରାଜ୍ୟ ନୁହେଁ ସମଗ୍ର ଦେଶରେ ବରୀର ନାଁକୁ ତୀର୍ଥିମାନ କରିଛନ୍ତି, ସେମାନଙ୍କୁ ଆମେ ମନେ ପକାଇବାର, ପୂଜା କରିବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ମଧ୍ୟ ଖାଲି ରାମକୃଷ୍ଣ ସାମନ୍ତସିଂହାର ନୁହନ୍ତି, ଯେଉଁମାନେ ବରୀ ପାଇଁ, ବରୀର ନାଁ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆମେ ପୂଜା କରିବାର ଆବଶ୍ୟକତା ଅଛି। ସେହି ପରିପ୍ରେକ୍ଷୀରେ ଆମେ ବାଲିଆରେ ଆଜି ପ୍ରୋଗ୍ରାମ ହେଇଥିଲା। ନିଶ୍ଚିତ ଭାବରେ ବାଲିଆ ମାଟିକୁ ଶତ ନମସ୍କାର ଯେ ସେମାନେ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସମଗ୍ର ବରୀରେ ଏ ପୂଜ୍ୟ ପୂଜା, ଇଏ ବୀର ମାଟିର କେମିତି ଗୁଣଗାନ ସମଗ୍ର ରାଜ୍ୟ, ସମଗ୍ର ଦେଶ ଜାଣିବ, ତା ପାଇଁ ଆମେ ତତ୍ପର ହେବାର ଆବଶ୍ୟକତା ଅଛି।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।